ହାଏ ସାଙ୍ଗମାନେ, ଆଜି ଆମେ ପ୍ରସ୍ତୁତ କରୁଛୁ କଷା ଷ୍ଟାଇଲ୍ ଚିକେନ ବିରିୟାନି, ଯେଉଁଟାକି ମୋର ତ ବହୁତ ଫେଭରେଟ୍। ଆସନ୍ତୁ ଦେଖିବା ତାର ପ୍ରସ୍ତୁତି ପ୍ରଣାଳୀ। ମ୍ୟାରିନେସନ୍ ପାଇଁ ଆମେ ଏଠି ନେଇଛୁ ଚିକେନ୍, ଦହି, ବିରିୟାନୀ ମସଲା, ଲଙ୍କା ଗୁଣ୍ଡ, ଧଣିଆ ପତ୍ର ଏବଂ ପୁଦିନା ପତ୍ର, କେୱରା ୱାଟର, ଗୋଲାପ ଜଳ, ଲୁଣ, ସୋରିଷ ତେଲ, ଧଣିଆ ଗୁଣ୍ଡ, ବ୍ଲାକ୍ ପେପର ପାଉଡ଼ର, ଅଦା ରସୁଣ ପେଷ୍ଟ, ଗୋଟା ଗରମ ମସଲା, ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଗରମ ମସଲା, ଫ୍ରାଏ ପିଆଜ। ଏବେ ଆମେ ଏଥିରେ ଆଡ଼୍ କରିବା ଦହି, ଲଙ୍କା ଗୁଣ୍ଡ, ଲୁଣ, ବିରିୟାନୀ ମସଲା, ଚିକେନ୍ ମସଲା, ଧଣିଆ ପାଉଡ଼ର, ହଳଦୀ ଗୁଣ୍ଡ, ବ୍ଲାକ୍ ପେପର ପାଉଡ଼ର, ଅଦା ରସୁଣ ପେଷ୍ଟ, ଗରମ ମସଲା। ଏବେ ଆମେ ପକାଇବା ଡିପ୍ ଫ୍ରାଏ ହୋଇ ରହିଥିବା ପିଆଜ। ଏବଂ ସୋରିଷ ତେଲ। ଏବେ ଆମେ ଏଥିରେ ଆଡ଼୍ କରିବା କେୱରା ୱାଟର, ଗୋଲାପ ଜଳ ଏବଂ ଧଣିଆ ପତ୍ର। ଆଡ଼୍ କରିବା ପୁଦିନା ପତ୍ର ଏବଂ ଆକୁ ଗୋଳାଇ କିଛି ସମୟ ପାଇଁ ଫ୍ରିଜରେ ରଖିଦେବା। ଏଠି ଏତିକି ଗୋଟା ମସଲା ନେଇଛୁ। ଏବେ ଆମେ ଆକୁ ତେଲରେ ପକାଇବା। ଚିକେନଟିକୁ ଅଧଘଣ୍ଟା ହେବ ମ୍ୟାରିନେସନ୍ କରି ଫ୍ରିଜରେ ରଖିଥିଲୁ। ଏବେ ଆମେ ଆକୁ ତେଲରେ ପକାଇବା। ଆପଣ ଯେତେବେଳେ ମ୍ୟାରିନେସନ୍ ହୋଇଥିବା ଚିକେନଟିକୁ ପକାଇବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ, କାରଣ ସେଥିରେ ଦହି ଥାଏ, ଯାହାଦ୍ୱାରା ହାଇରେ ପକାଇଲେ ଫାଟିଯାଏ। ସେଥିପାଇଁ ଲୋରେ ରଖିବେ, ପରେ ହାଇ କରିଦେବେ। ଏ ଚିକେନଟିକୁ କଷିଲା ପରେ ଚିକେନର କଲର୍ ଧୀରେ ଧୀରେ ଚେଞ୍ଜ ହୋଇ ହ୍ୱାଇଟ୍ ଆଡ଼କୁ ଆସିଲାଣି, ଦେଖିପାରୁଥିବେ। ଏବେ ପୁଣି ୟାକୁ ଆଉ ଟିକେ କଷିବା। ଦେଖନ୍ତୁ, କିଛି ସମୟ ଚିକେନଟିକୁ କଷିଲା ପରେ ଏହା ଧୀରେ ଧୀରେ ତେଲ ଛାଡ଼ି ଏମିତି ଫୁଟିବାରେ ଲାଗିଛି। ଏବେ ଆଉ ଟିକେ ଫୁଟାଇ ଆମେ ୟାକୁ ଦମ୍ ଦେବା। ଏଠି ଆମର ଚିକେନଟି ଭଲ ଭାବେ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଭାତ ଲେୟାର ଦେଇ ଆକୁ ଟିକେ ଦମ୍ ଦେବା। ଏହି ଭାତକୁ ଆମେ ପ୍ରଥମରୁ 60% ସିଝାଇ ରଖିଛୁ। ପ୍ରଥମେ ଆମେ ଏଠି ଏକ ଡିସ୍ରେ ତଳେ କିଛି ଚିକେନ୍ ନେଇଛୁ। ଏବେ ଆମେ ଏଥିରେ ଭାତ ଦେବା। ଗୋଟେ ଲେୟାର ଭାତ ଦେଇସାରିଲୁଣି। ଏବେ ପୁଣି ଆମେ ଚିକେନ୍ ଦେବା। ଦେଖନ୍ତୁ, ଆମେ ଏଠି ସେକେଣ୍ଡ ଲେୟାର ବି ଦେଇସାରିଲୁଣି। ଏବେ ଆମେ ଏଥିରେ ସବୁ ଯାକ ଭାତ ଦେଇଦେବା। ଏବେ ଆମେ ଏଥିରେ ଡିପ୍ ଫ୍ରାଏ ହୋଇ ରହିଥିବା ପିଆଜକୁ ପକାଇବା। ଏଥିରେ କିଛି କେୱରା ୱାଟର ଦେବା ଏବଂ କିଛି ଗୋଲାପ ଜଳ ଦେବା। ପୁଣି ଏବେ ଭାତ ଦେଇ ଆଉ ଏକ ଲେୟାର ତିଆରି କରିବା। ଶେଷ ଭାତ ଲେୟାରଟି ଦିଆସରିଛି। ଏବେ ଆମେ ଏଥିରେ ଡ୍ରାଏ ହୋଇଥିବା ପିଆଜ ଦେବା ଏବଂ ଡ୍ରାଏ ହୋଇଥିବା କାଜୁ ଦେବା। ଏବେ ଆମେ ଏଥିରେ ଧଣିଆ ଏବଂ ପୁଦିନା ପତ୍ର ଦେବା। ଏବଂ ଆକୁ ଆମେ 20ରୁ 25 ମିନିଟ୍ ଏବେ ଦମ୍ ଦେବା। ଦମ୍ ଦେବାର 20ରୁ 25 ମିନିଟ୍ ହୋଇଛି।
ଏବେ ଆମେ ୟାକୁ ଖୋଲି ଦେଖିବା କେମିତି ହୋଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ବିରିୟାନୀଟି ଆମର ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆପଣଙ୍କୁ ଆମ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, like, comment, share and subscribe କରିବେ। ଆଜି ପାଇଁ ଏତିକି ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।